ଜୀବନରେ ଶିକ୍ଷାର ମହତ୍ତ୍ୱ କେତେ ଜରୁରୀ, ସେ ସମ୍ପର୍କରେ ସମସ୍ତେ ଜାଣନ୍ତି। ସମସ୍ତେ ଶିକ୍ଷା ମାଧ୍ୟମରେ ଅମାପ ଧନ ଏବଂ ଖ୍ୟାତି ଅର୍ଜନ କରିବାକୁ ଚାହାନ୍ତି। କିନ୍ତୁ ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି, ଯାହାଙ୍କର ସ୍ୱଳ୍ପ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କ ସଫଳତାରେ ବାଧା ସୃଷ୍ଟି କରିନାହିଁ। ତେବେ ବିଶ୍ୱର ଟପ୍ 10 ବିଲିୟନିୟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଅଧାରୁ ପାଠ ଛାଡ଼ିବା ପରେ ମଧ୍ୟ ବିପୁଳ ଧନ ଅର୍ଜନ କରିଛନ୍ତି। ଟେସ୍ଲା ଓ ସୋସିଆଲ ମିଡିଆ ଏକ୍ସ ମୁଖ୍ୟ ଏଲନ୍ ମସ୍କ ପେନ୍ସିଲଭେନିଆ ୟୁନିଭର୍ସିଟିରେ ଅର୍ଥନୀତିରେ ବିଏ କରିଛନ୍ତି। ଏଥିସହ ସେ ବିଏସ୍ସିରେ ଫିଜିକ୍ସରେ ଡିଗ୍ରୀ କରିଛନ୍ତି। ମସ୍କ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପିଏଚ୍ଡି ପଢ଼ୁଥିବା ବେଳେ ପାଠ ଛାଡ଼ିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 217 ବିଲିୟନ। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ପ୍ରିନ୍ସଟନ୍ ୟୁନିଭର୍ସିଟିରେ ବିଏସ୍ସି ଯାଏ ପଢ଼ିଛନ୍ତି। ସେ ବିଜ୍ଞାନରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଓ କମ୍ପ୍ୟୁଟର ସାଇନ୍ସରେ ଗ୍ରାଜୁଏଟ୍ ହୋଇଛନ୍ତି। 1994ରେ ଆମାଜନ ସ୍ଥାପନ କରିବା ପୂର୍ବରୁ ସେ ଏକ IT କମ୍ପାନୀରେ କାମ କରୁଥିଲେ। ତାଙ୍କର ନେଟୱାର୍ଥ 181 ବିଲିୟନ। ବେର୍ନାର୍ଡ ଅର୍ନଲ୍ଟ LVMH Moet Hennessy Louis Vuitton ସେ ଦୁନିଆର ସବୁଠାରୁ ବଡ଼ ଲକ୍ଜରୀ ଗୁଡ୍ସ କମ୍ପାନୀ ଅଧ୍ୟକ୍ଷ ଅଟନ୍ତି। ଫ୍ରାନ୍ସର ଇକୋଲ ପଲିଟେକ୍ନିକ୍ରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ନେଟୱାର୍ଥ 162 ବିଲିୟନ। ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ଅଟନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ କମ୍ପାନୀର ମାଲିକ ଅଧାରୁ ପାଠ ଛାଡ଼ିଛନ୍ତି। ସେ ହାୱାର୍ଡ ୟୁନିଭର୍ସିଟିରେ ପଢ଼ୁଥିବା ବେଳେ ଡ୍ରପ୍ ଆଉଟ୍ କରିଛନ୍ତି। ତାଙ୍କର ନେଟୱାର୍ଥ 142 ବିଲିୟନ। ଅହମ୍ମଦାବାଦର ଏକ ସାମାନ୍ୟ ପରିବାରରୁ ଆସିଥିବା ଦୁନିଆର ପଞ୍ଚମ ଧନୀ ବ୍ୟକ୍ତି ଗୌତମ ଅଦାନୀ କେବଳ ଦ୍ୱାଦଶ ଯାଏ ପଢ଼ିଛନ୍ତି। ସେ ଗୁଜରାଟ ୟୁନିଭର୍ସିଟିରେ କମର୍ସରେ ବ୍ୟାଚଲର ଡିଗ୍ରୀରେ ଆଡ଼ମିସନ୍ ନେଇଥିଲେ ମଧ୍ୟ ମଝିରେ ହିଁ ପାଠ ଛାଡ଼ି ଦେଇଥିଲେ। ପାଠ ଛାଡ଼ି ମୁମ୍ବାଇ ଆସିଥିଲେ। ସେଠାରେ ସେ ତାଙ୍କ ଭାଇଙ୍କ ସହ ବିଜନେସ୍ ଆରମ୍ଭ କରିଥିଲେ। 1988ରେ ସେ ଆଦାନୀ ଗ୍ରୁପ୍ ସ୍ଥାପନ କରିଥିଲେ। ତାଙ୍କର ନେଟୱାର୍ଥ 12,370 କୋଟି ଡଲାର। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ମଧ୍ୟ ଅଧାରୁ ପାଠ ଛାଡ଼ିଛନ୍ତି। ସେ ହାୱାର୍ଡରେ ପଢ଼ୁଥିବା ବେଳେ ଡ୍ରପ୍ ଆଉଟ୍ କରିଛନ୍ତି। ତାଙ୍କର ନେଟୱାର୍ଥ 139 ବିଲିୟନ। ଗୁଗଲ ସିଇଓ ଲ୍ୟାରି ପେଜ୍ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ନେଟୱାର୍ଥ 132 ବିଲିୟନ। ଲ୍ୟାରି ଏଲିସନ୍ ଇଲିନୋଇସ୍ ୟୁନିଭର୍ସିଟି ଓ ଚିକାଗୋ ୟୁନିଭର୍ସିଟିରୁ ଡ୍ରପ୍ ଆଉଟ୍ କରିଛନ୍ତି। ତାଙ୍କର ନେଟୱାର୍ଥ 127 ବିଲିୟନ। ପୂର୍ବତନ ଗୁଗଲର ଅଧ୍ୟକ୍ଷ ସେର୍ଗେ ବ୍ରିନ୍ ମ୍ୟାରିଲ୍ୟାଣ୍ଡ ୟୁନିଭର୍ସିଟିରେ ନିଜର ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି। ସେଠାରେ ସେ ବିଜ୍ଞାନରେ ଗଣିତ ଓ କମ୍ପ୍ୟୁଟର ଅନର୍ସ ରଖିଥିଲେ। ତାଙ୍କର ନେଟୱାର୍ଥ 126 ବିଲିୟନ। ଆମେରିକୀୟ ବିଜନେସମ୍ୟାନ୍ ୱାରେନ୍ ବଫେଟ୍ ନେବ୍ରାସ୍କା ୟୁନିଭର୍ସିଟିରେ ଗ୍ରାଜୁଏସନ୍ ଶେଷ କରିଛନ୍ତି। ସେ ବିଏସ୍ସିରେ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଅନର୍ସ ରଖିଥିଲେ। କଲମ୍ବିଆ ୟୁନିଭର୍ସିଟିରେ ସେ ଇକୋନୋମିକ୍ସରେ ମାଷ୍ଟର ଡିଗ୍ରୀ କରିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 125 billion. Bureau report, mobile news 24x7।